ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବାକୁ ଯାଉଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡି ବା ମ୍ୟାଜିକାଲ ହୋମ୍ ରେମେଡି ସେୟାର କରିବାକୁ ଯାଉଛି, ଯାହା ଆପଣଙ୍କ ବେକ, ହାତ, ଗୋଡ଼ର ମଇଳାକୁ ବାହାର କରିକି ସେଇ ସ୍କିନ୍କୁ ପୁରା କ୍ଷୀର ଭଳି ଚମକେଇ ଦେବ। ଫ୍ରେଣ୍ଡସ୍, ଆମେ ଆମ ଫେସ୍ର ବହୁତ ଅଧିକା କେୟାର ନେଇଥାନ୍ତି। ଆମ ଯାହା ବି ପେକ୍ ଲଗେଇଥାନ୍ତି କିମ୍ବା ଫେସିଆଲ୍ କରିବାକୁ ଯାଆନ୍ତି, ତ ଆମେ ଆମ ଫେସ୍ ଉପରେ ହିଁ ଆପ୍ଲାଏ କରିଥାନ୍ତି। ଆଉ ଆମେ ଆମ ବେକ, ହାତ, ଗୋଡ଼, ଅଣ୍ଡର ଆର୍ମସ୍, କହୁଣି ଏସବୁକୁ ପୁରାପୁରି ଭୁଲି ଯାଆନ୍ତି ଫ୍ରେଣ୍ଡସ୍, ପୁରାପୁରି ଇଗ୍ନୋର କରିଥାନ୍ତି, ଯେଉଁଥିପାଇଁ କି ସେଠି ବହୁତ ଅଧିକ ମଇଳା ବା ଟ୍ୟାନିଂ ଜମା ହେଇଯାଏ। ଆଉ ଆମ ଫେସ୍ର କଲର୍ ସହିତ ଆମ ହାତ, ଗୋଡ଼, ବେକର କଲର୍ ଜମା ବି ମ୍ୟାଚ୍ କରିନଥାଏ, ଯାହାକି ବହୁତ ଅଡ୍ ଲାଗିଥାଏ। ଯାହାକୁ ବି ଦେଖିବା ପାଇଁ, ଆମକୁ ନିଜକୁ ବି ଦେଖିବା ପାଇଁ ବହୁତ ହି ଅଡ୍ ଲାଗିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡି ସେୟାର କରିବି, ଯାହା ଆପଣଙ୍କର ବେକ, ହାତ, ଗୋଡ଼ର ମଇଳାକୁ ପୁରାପୁରି ରିମୁଭ୍ କରିନେବ। ବାସ୍ ଗାଧେଇବା ଟାଇମ୍ରେ ଆପଣଙ୍କୁ ଏହା ୟୁଜ୍ କରିବାକୁ ପଡ଼ିବ ଆଉ କେବଳ ଗୋଟେ ମିନଟ୍ରେ ହିଁ ଏହାର ଚମକଦାର ରେଜଲ୍ଟ ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଏହି ଖାସ୍ ରେମେଡି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କର ବେକ, ହାତ, ଗୋଡ଼, ଅଣ୍ଡର ଆର୍ମସ୍, କହୁଣି, ଆଣ୍ଠୁ ଏହି ସବୁ ଜାଗାର କଳାପଣକୁ ଦୂର କରିକି କ୍ଷୀର ଭଳି ଚମକେଇ ପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ମୁଁ ନେଉଛି ଗୋଟେ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ, ତାହା ହେଲା ଫ୍ରେଣ୍ଡସ୍ ବେସନ। ତ ଗୋଟେ କ୍ଲିନ୍ ବା ସଫା ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ। ବେସନର ୟୁଜ୍ ଫ୍ରେଣ୍ଡସ୍ ବହୁତ ପୁରୁଣା ସମୟରୁ ହିଁ ରଙ୍ଗକୁ ସଫା କରିବା ପାଇଁ, ସ୍କିନ୍ର କମ୍ପ୍ଲେକ୍ସନକୁ ଫେର୍ କରିବା ପାଇଁ କରାଯାଇ ଆସୁଛି। ବେସନ ଆମ ତ୍ୱଚାର ଡେଡ୍ ସେଲ୍କୁ ରିମୁଭ୍ କରିଥାଏ, ଯାହାଦ୍ୱାରା ଆମ ତ୍ୱଚାରେ ଭଲ ଗ୍ଲୋ ଆସିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ହଳଦୀ। ତ ବହୁତ ହି କମ୍ କ୍ୱାଣ୍ଟିଟିରେ ଆମେ ଏଥିରେ ହଳଦୀ ଏଡ଼୍ କରିବା। ହଳଦୀର ଫାଇଦା ବିଷୟରେ ତ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେବେ ବି ଆମ ତ୍ୱଚାରେ କେଉଁଠି ବି କଟ୍ ହେଇଯାଏ, ତ ହଳଦୀକୁ ବ୍ୟବହାର କରାଯାଇ ଆସୁଛି। ହଳଦୀକୁ ଗୋଟେ ଔଷଧୀୟ ରୂପରେ ବି ୟୁଜ୍ କରାଯାଇ ଆସୁଛି। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ଏଥିରେ ଲେମନ୍ ଜୁସ୍ ବି ଏଡ଼୍ କରିପାରିବେ, ବଟ୍ ଏବେ ତ ମୋ ପାଖରେ ଲେମନ୍ ଜୁସ୍ ନାହିଁ, ସୋ ମୁଁ ଏଡ଼୍ କରୁନି। ବଟ୍ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଲେମନ୍ ଜୁସ୍ ଅଛି, ତ ଆପଣ ଏଥିରେ ଡେଫିନେଟଲି ଲେମନ୍ ଜୁସ୍କୁ ଏଡ଼୍ କରନ୍ତୁ। ଲେମନ୍ ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ ଏଣ୍ଡ ଆମ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଫେର୍ କରିଥାଏ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ବହୁତ ପାୱାରଫୁଲ୍ ଫ୍ରେଣ୍ଡ, ତାହା ହେଲା ଲୁଣ। ତ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଏଥିରେ ଏଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଥିରେ ମୁଁ ଲୁଣ କ'ଣ ପାଇଁ ଏଡ଼୍ କଲି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି, ଲୁଣ ଆମ ସ୍କିନ୍ରୁ ଡେଡ୍ ସେଲ୍କୁ ବାହାର କରିବାରେ ହେଲ୍ପ କରିଥାଏ। ଲୁଣରେ ଆଣ୍ଟି ଫଙ୍ଗଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଆମ ତ୍ୱଚାକୁ ଗ୍ଲୋଇଂ ବି କରିଥାଏ। ଲୁଣ ଆମ ସ୍କିନ୍ରେ ଥିବା ଜିଦିରୁ ଜିଦି ମଇଳାକୁ ବି ବାହାର କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଦହି। ଫ୍ରେଣ୍ଡସ୍, ଦହି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ଆମ ସ୍କିନ୍କୁ ଗ୍ଲୋ ବି ବନେଇଥାଏ। ଦହିରେ ଥିବା ଭିଟାମିନ୍ ସି, ଭିଟାମିନ୍ ଡି ଆମ ତ୍ୱଚା ପାଇଁ ବହୁତ ଭଲ ହେଇଥାଏ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ନା ବହୁତ ହି ବହୁତ ହି ମାନେ ଭଲ ଅଟେ, ବହୁତ ପାୱାରଫୁଲ୍ ଅଟେ, ବହୁତ ମ୍ୟାଜିକାଲ୍ ଅଟେ। ଯଦି ଆପଣ ସପ୍ତାହରେ ଥରେ ବି ଏହାକୁ ୟୁଜ୍ କରିବେ ନା ଫ୍ରେଣ୍ଡସ୍, ତ ଆପଣଙ୍କ ତ୍ୱଚାକୁ ଏହା ବହୁତ ହି ଫେର୍ କରିଦେବ। ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଡ଼୍ କରିବା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ତ ପାଖାପାଖି ଗୋଟେ 1 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ଏଥିରେ ଏଡ଼୍ କରିନେବେ ଫ୍ରେଣ୍ଡସ୍। ତାପରେ ଏହାକୁ ସବୁକୁ ଭଲ ଭାବେ ମିକ୍ସ କରିନେବେ। ନଡ଼ିଆ ତେଲ ବି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଫ୍ରେଣ୍ଡସ୍। ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ଆମ ସ୍କିନ୍ର କଳାପଣକୁ ଦୂର କରିଥାଏ। ତ ଏହି ସବୁକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଲେମନ୍ ଜୁସ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଡେଫିନେଟଲି ଏଥିରେ ଏଡ଼୍ କରନ୍ତୁ। ବଟ୍ ଲେମନ୍ ତ ମୋ ସ୍କିନ୍କୁ ସୁଟ୍ କରୁନି, ସୋ ମୁଁ ଏହାକୁ ସ୍କିପ୍ କରିନେଇଛି। କ'ଣ ପାଇଁ ଲେମନ୍ ଭଲ ଫ୍ରେଣ୍ଡସ୍? କ'ଣ ପାଇଁ ନା ଲେମନ୍ରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ଭିଟାମିନ୍ ସି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏହା ଆମ ସ୍କିନ୍କୁ ଭଲସେ ବ୍ଲିଚ୍ କରିଥାଏ, ଯାହାଫଳରେ ଆମ ସ୍କିନ୍ର ରଙ୍ଗ ସଫା ହେଇଥାଏ। ବେକ, କହୁଣି, ଆଣ୍ଠୁ, ଗୋଡ଼ରେ ଯେଉଁ କଳାପଣ ଜମିଥାଏ ନା ଫ୍ରେଣ୍ଡସ୍, ତାକୁ ଲେମ୍ବୁ ସଫା କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିନେବେ। ଦେଖିବେ ଗୋଟେ ଫେସ୍ ପ୍ୟାକ୍ ଆମର ପ୍ରିପେୟାର ହେଇଯାଇଥିବ।
ତ ଫ୍ରେଣ୍ଡସ୍, ଆମର ମେଜିକାଲ ପ୍ୟାକ୍ ରେଡ଼ି ହେଇଗଲା। ତ ଏହାକୁ ଫ୍ରେଣ୍ଡସ୍, ଆପଣ ନିଜ ହାତ, ଗୋଡ଼, କଉଣି, ଆଣ୍ଠୁ, ଯେଉଁଠି ବି ଆପଣଙ୍କର ଜିଦ୍ଦି କଳାପଣ ଅଛି ନା ଫ୍ରେଣ୍ଡସ୍, ସେଠି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ନେଇକି ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ ଭଲ ଭାବେ। ମୁଁ ମୋର ହ୍ୟାଣ୍ଡରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଏହାକୁ ନିଜ ଅଣ୍ଡର ଆର୍ମସରେ ବି ଆପ୍ଲାଏ କରିପାରିବେ, ବେକରେ ବି, କଉଣି, ଆଣ୍ଠୁରେ ବି, ଯେଉଁଠି ଯେଉଁଠି ଆମର କଳା ବହୁତ ହି ଜମିଯାଏ ନା ଫ୍ରେଣ୍ଡସ୍, ଟ୍ୟାନିଂ ଜମିଯାଏ, ସେଠି ଆପଣ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରକାରରେ ଲଗେଇ ଲଗେଇ ଏହାକୁ ଏମିତି ସର୍କୁଲାର ମୋସନରେ ମସାଜ ବି କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ଗାଧେଇବା ପୂର୍ବରୁ ଲଗେଇ ନିଅନ୍ତୁ। ଯଦି ଆପଣ ଗାଧେଇବା ଟାଇମ୍ ଲଗେଇ ପାରୁନାହାନ୍ତି, ତାହେଲେ ଆପଣ କେଉଁ ଟାଇମ୍ରେ ବି ଲଗେଇ ପାରିବେ। ବଟ୍ ଫ୍ରେଣ୍ଡସ୍, ମୁଁ ଗାଧେଇବା ଟାଇମ୍ ଏଥିପାଇଁ କହୁଛି ଫ୍ରେଣ୍ଡସ୍, କାରଣ ଆପଣ ଯଦି ଏହାକୁ ଗାଧେଇବା ଟାଇମ୍ ୟୁଜ୍ କରିବେ ନା, ତ ଆପଣଙ୍କୁ ଆଉ ସାବୁନ ୟୁଜ୍ କରିବାକୁ ପଡ଼ିବନି। ଏହି ରେମେଡ଼ି ସାବୁନଠୁ ଅଧିକ ଆପଣଙ୍କ ସ୍କିନ୍କୁ ଚମକେଇବ। ଫ୍ରେଣ୍ଡସ୍, ଆପଣ ଏହାକୁ ଫେସ୍ରେ ଲଗାନ୍ତୁ ନାହିଁ, କାରଣ ଆମେ ଅଧିକ କ୍ୱାଣ୍ଟିଟିର ଲୁଣ ଏଥିରେ ଏଡ଼୍ କରିଛନ୍ତି। ଫେସ୍ର ସ୍କିନ୍ ବହୁତ ସଫ୍ଟ ହେଇଥାଏ, ସୋ ଏହାକୁ ୟୁଜ୍ କରିବା ଭଲ ହେବ ନାହିଁ। ଏଥିରେ ଏଡ଼୍ ହେଇଥିବା ଲୁଣ ଆପଣଙ୍କ ସ୍କିନ୍ର ସବୁ ଡେଡ୍ ସେଲ୍କୁ ରିମୁଭ୍ କରିବ। ହଳଦୀ ଆମ ସ୍କିନ୍କୁ ଲାଇଟ୍ କରିବ, ଯାହାଫଳରେ ଆମ ସ୍କିନ୍ ଚମକିବ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପ୍ଲାଏ କରିବା ପରେ ଆପଣ ଯଦି ଚାହିଁବେ, ଟିକେ ଓଦା ହାତ ହେଇନା ଫ୍ରେଣ୍ଡସ୍, ଏହାକୁ ଏହି ପ୍ରକାରରେ ସ୍କ୍ରବ୍ କରିବେ। ନହେଲେ ନା ଫ୍ରେଣ୍ଡସ୍, ଏହି ପ୍ରକାରରେ ଶୁଖିଲା ବେସନ ନେଇକିରି ଏମିତି ଏଡ଼୍ କରିନେବେ। ତାପରେ ଏହାକୁ ସ୍କ୍ରବ୍ କରିବେ ଏମିତି। ଯଦି ଆପଣ ପୁରା ଶୁଖିଲା ଯାଏଁ ୱେଟ୍ କରିବାକୁ ଚାହୁଁନାହାନ୍ତି, ତ ଏହି ପ୍ରକାରରେ ଇନଷ୍ଟାଣ୍ଟ ବି ଆପଣ କରିପାରିବେ। ଏହି ପ୍ରକାରରେ କ'ଣ ହେବ ନା ଫ୍ରେଣ୍ଡସ୍, ଆମ ସ୍କିନ୍ରେ ଯେତେ ସବୁ ଜିଦ୍ଦି କଳାପଣ ଥିବ, ତାହା ବହୁତ ହି ଶୀଘ୍ର ରିମୁଭ୍ ହେଇଯିବ। ଏଥିଦ୍ୱାରା ଆପଣଙ୍କର ଅନୱାଣ୍ଟେଡ୍ ହେୟାର ବି ରିମୁଭ୍ ହେବ ଏଣ୍ଡ ଆପଣଙ୍କ ସ୍କିନ୍ ବି ବ୍ରାଇଟ୍ ହେବ। ତ ଏମିତି 2 ମିନିଟ୍ କରିବା ପରେ ଫ୍ରେଣ୍ଡସ୍, ଏହାକୁ ୱାଶ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ମୋର ହ୍ୟାଣ୍ଡକୁ ଧୋଇ ଦେଇଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ଗୋଟେ ଥର ୟୁଜ୍ରେ ହିଁ ମୋ ହାତ କେମିତି ଚମକୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡିଫରେନ୍ସ ନିଜେ ହିଁ ଦେଖିପାରୁଥିବେ କମ୍ପେୟାର କରିକି। ଏ ହ୍ୟାଣ୍ଡରେ ମୁଁ ଆପ୍ଲାଏ କରିଥିଲି ଆଣ୍ଡ ଦେଖନ୍ତୁ, ଯାହା ବି ମୋ ସ୍କିନ୍ ଲାଇଟ୍ ଅଛି, ବହୁତ ହି ବ୍ରାଇଟେନ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ଯଦି ଏହା ଆମକୁ ଏତେ ଭଲ ରେଜଲ୍ଟ ମିଳୁଛି, ତ ଯଦି ଆପଣ ଏହାକୁ ଏଭ୍ରି ୱିକ୍ରେ ୟୁଜ୍ କରିବେ, ତ ଭାବନ୍ତୁ କେତେ ଭଲ ରେଜଲ୍ଟ ଆପଣଙ୍କୁ ଏହା ନ ଦେବ। ଯେତେ ସବୁ କଳାପଣ ଆପଣଙ୍କ ସ୍କିନ୍ରେ ଥିବ ନା ଫ୍ରେଣ୍ଡ, ଧୀରେ ଧୀରେ କରିକି ତାହା ରିମୁଭ୍ ହେଇଯିବ। ସୋ ଆପଣ ଏଭ୍ରି ୱିକ୍ରେ ଏହାକୁ ୟୁଜ୍ କରନ୍ତୁ। ଆପଣ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ଅଧିକ ସଫ୍ଟ ଲାଗିବ ଆଣ୍ଡ ବ୍ରାଇଟେନ୍ ଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ଇଜି ୱେରେ ନିଜ ହାତ, ଗୋଡ଼, ବେକ ଆଉ ଆଣ୍ଠୁ, କଉଣି, ଏହି ସବୁ ଜାଗାର, ଆଉ ଯଦି ଚାହିଁବେ ଆପଣ ନିଜ ଅଣ୍ଡର ଆର୍ମସରେ ବି ଏହାକୁ ଆପ୍ଲାଏ କରିକି ସେଇ ଜାଗାର କଳାପଣକୁ ଦୂର କରିକି ପୁରାପୁରି ଚମକେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଯେବେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବେ ନା ଏହାକୁ, ଆପଣ ଡିଫରେନ୍ସ ନିଜେ ହିଁ ଜାଣିପାରିବେ। ଯେତେବେଳେ ଆପଣ ଦେଖିବେ ୟୁଜ୍ କଲା ପରେ କି ଏହି ରେମେଡ଼ିଟି ଆମ ସ୍କିନ୍ରେ କାମ ଦେଉଛି ବୋଲି ଆପଣ ନିଜେ ହିଁ ଫିଲ୍ କରିବେ। କ'ଣ ପାଇଁ ନା ଏଇଟା ବହୁତ ହି ଗୋଟେ ମେଜିକାଲ ହୋମ୍ ରେମେଡ଼ି ଫ୍ରେଣ୍ଡସ୍। ଆପଣଙ୍କ ସ୍କିନ୍କୁ ବହୁତ ଅଧିକ ଲାଇଟେନ୍ ଅପ୍ ଆଉ ବ୍ରାଇଟେନ୍ ଅପ୍ କରିଦେବ, ଯଦି ଆପଣ ଏହାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ। ଯଦି କଣ୍ଟିନ୍ୟୁଅସଲି ଗାଧେଇବା ଟାଇମ୍ରେ ଆପଣ ମୁଁ ଯେଉଁ ପ୍ରକାରରେ କହିଲି ସେଇ ପ୍ରକାରରେ ଯଦି ୟୁଜ୍ କରିବେ, ତ ବହୁତ ହି ଅମେଜିଂ ରେଜଲ୍ଟ ଆପଣଙ୍କୁ ମିଳିବ। ବଟ୍ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଡେଲି ଟାଇମ୍ ହେଉନି, କ'ଣ ପାଇଁ ନା ଡେଲି ତ ଟାଇମ୍ ନେଇପାରିବା ବହୁତ ହି କଷ୍ଟ, ସୋ ଯଦି ଆପଣଙ୍କୁ ଟାଇମ୍ ହେଉନି, ତାହେଲେ ଆପଣ ସପ୍ତାହରେ ଦୁଇଥର ନିଶ୍ଚିତ ରୂପେ ଏହାକୁ ୟୁଜ୍ କରନ୍ତୁ। 2-3 ଦିନ ଗ୍ୟାପ୍ରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏଥିଦ୍ୱାରା ବି ବହୁତ ଭଲ ରେଜଲ୍ଟ ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରିନେବେ ଫ୍ରେଣ୍ଡସ୍। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ଫ୍ରେଣ୍ଡସ୍, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।